ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ।
ଛେଣ୍ଡିପଦା 63 ନମ୍ବର ରାଜପଥରେ ଗୁରୁବାର ସନ୍ଧ୍ୟା 6ଟାରେ କୋଶଳା ଚନ୍ଦନନଗର ଛକଠାରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଛେଣ୍ଡିପଦାରୁ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ କୋଶଳାର ନରସେଠୀଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ କୋଶଳା ମେଡିକାଲକୁ ନିଆଯାଇଥିଲା। ହେଲେ ମେଡିକାଲରେ କେହି ନଥିବାରୁ ଚିକିତ୍ସାରେ ବିଳମ୍ବ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ। ଫଳରେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ରାଜାରାଣୀ ସଙ୍ଗୀତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବଟି ଆଗାମୀ 3 ଦିନ ଧରି ଚାଲିବ। ଉଦ୍ଘାଟନୀ ଦିବସର ପ୍ରଥମ ସନ୍ଧ୍ୟାର ରମେଶ ଚନ୍ଦ୍ର ଦାସଙ୍କ ବେହେଲା ସହିତ ଶ୍ରୀନିବାସ ଶତପଥୀଙ୍କ ବଇଁଶୀର ଯୁଗଳବନ୍ଦୀ ଦର୍ଶକଙ୍କୁ ବେଶ୍ ମୋହିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଡକ୍ଟର ନୀତିନ ଭାନୁଦାସ ଜାୱଲେ, ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫେସର ଗୁରୁ ରାମହରି ଦାସ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ବିଜୟ କୁମାର ଜେନା ଯୋଗ ଦେଇଥିଲେ।
ଏଇ ରାଜରାଣୀ ସଙ୍ଗୀତ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଶାସ୍ତ୍ରୀୟ ସଙ୍ଗୀତର ଆହୁରି ଯେଭଳି ପ୍ରଚାର ପ୍ରସାର ହେବ ଏବଂ ଗୋଟିଏ ମଞ୍ଚ ଉପରେ ବର୍ତ୍ତମାନର ପିଢ଼ି ଆମର ସ୍ଥାନୀୟ କଳାକାରଙ୍କ ସହିତ ବାହାରର ବହୁ ପ୍ରତିଷ୍ଠିତ କଳାକାରମାନେ ଏକା ସାଙ୍ଗରେ ଅଂଶଗ୍ରହଣ କରିପାରିବେ। 2002ରୁ ଏହାର ପରିକଳ୍ପନା କରିଥିଲା ପର୍ଯ୍ୟଟନ ବିଭାଗ, ଯାହାକି ଆସିକି 16 ବର୍ଷରେ ପହଞ୍ଚିଛି। ତେଣୁ ପ୍ରତିବର୍ଷ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
It's very well organized and we are very much impressed.
We saw the dance festival and we see this music festival now, and we both like very much, and especially we are very impressed also of the very good atmosphere, how it is arranged. It's looking so nice.
ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବୀରକଳା ପଞ୍ଚାୟତର ବଳିତାମୁଣ୍ଡା ସାହି ଗାଁ। ଏହି ଗାଁରେ ବାସ କରନ୍ତି 30 ଆଦିବାସୀ ପରିବାର। ସମସ୍ତେ ପ୍ରାୟ ଗରିବ ଶ୍ରେଣୀର। ଏବେ ବି ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ। ପାଠ ପଢ଼ା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏହା ସହ ଅନ୍ଧାରରେ ରହିଛି ହାତୀର ଭୟ। ସନ୍ଧ୍ୟା ହେଲେ ବାଧ୍ୟ ହୋଇ ଗ୍ରାମବାସୀ ତାଟି କବାଟ କିଳି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ସମସ୍ୟା ସେତିକିରେ ସୀମିତ ହୋଇ ରହିନାହିଁ। ଗର୍ଭବତୀ ମହିଳାଙ୍କୁ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି।
ବିପିଏଲ୍ ଲାଇନ୍ଟା ଆମର ଯଦି ମିଳିଯାଆନ୍ତା, ପିଲା ଛୁଆମାନେ ପାଠ ପଢ଼ୁଛନ୍ତି ନା, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ସରକାରକୁ ତ କେତେଥର ଜଣା ହେଇଛି, କାହିଁ ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଆମେ ଚାହୁଁଛୁ କି ଯଦି ଯଥାଶୀଘ୍ର ଏଇ କାମଟା ଆରମ୍ଭ କରିଦେଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା।
ବହୁତ ଦିନ ମୁଁ ତ ବୁଢ଼ା ହେଇଗଲିନି, ଚୁଟି ପାଚିଗଲାନି, ମୁଇଁ ଆଲୁଅ ଲାଇନ୍ ବୋଲି ଦେଖିନାହିଁ ଆଖିରେ। ବହୁତ ଅସୁବିଧା ଆମର। ଏଣେ ଜଙ୍ଗଲ ପାଖରେ ଘର, ହାତୀ ବାଘ ଏମିତି ଦୌଡ଼ି ଆସୁଛନ୍। ସନ୍ଧ୍ୟା ହେଲା ମାନେ ଏଠି ଚୁପଚାପ ଯେ ଯାର ଯାର ଘରେ ରହିଯାଉଁ। ପିଲାମାନେ ବି ସ୍କୁଲ ଯାଇଥିବେ ନାହିଁ। ଅନ୍ଧାରରେ ତ ଆମର ତ ଅସୁବିଧା। କେଆଡ଼େ 6ଟା ବାଜିଲା ନାଇଁ ବାଜିଲା, ଯେ ଯାର ଯାର ଘରେ ଯେ ଯାର ଯାର ଥାଉଁ। ସରକାରକୁ ଜଣେଇଛୁ, ଜଣେଇ ଜଣେଇ ଥକି ଗଲୁଣି। କେତେ ଜଣେଇମୁ, ଜଣେଇ ଜଣେଇ ଥକି ଯାଇଛୁନି ଆମେ।
ବର୍ତ୍ତା ନାଇଁ, ଆମର ଲାଇନ୍ ଫାଇନ୍ ନାହିଁ। ଆଉ ବିପିଏଲ୍ ଲାଇନ୍ ଆସିବ ବୋଲି ବ୍ଲକରୁ କହୁଥିନି, ଏବେ ତକ ତ ନାହିଁ। ଆମର ଛୁଆ ପିଲା ବି ନାଇଁ ପଢ଼େଇ ପାରୁଛୁ। ଆଉ କିରାସିନ ଦଉଛି ଯେ ହାଫ୍ ଲିଟର 2 ଲିଟର ଦଉଛି ଯେ ସେଗା ବି ସପ୍ତାହେ ବି ନାଇଁ ଚଲେଇ ପାରୁଛୁ। ସନ୍ଧ୍ୟା ହେଲେ ଆମେ ବାଦ ଖାଇକିନା ଶୋଇ ପଡୁଛୁ, ଛୁଆ ପିଲା ବି ନାଇଁ ପଢ଼େଇ ପାରୁଛୁ। ଅନ୍ଧାର ରାତିରେ କେମିତି ପଢ଼ିମି? ବ୍ଲକ ବାଲା କହିଲେ ବି ତ ସବୁବେଳେ କହୁଛୁ, ହେଲେ ବି ବୁଝି ନାଇଁ ପାରୁଛନ୍ ଆମର କଥା। କି କରମୁ କହ?
ସମସ୍ୟା ତ ବହୁତ ଅସୁବିଧା ଅଛି। ଲାଇନ୍ ନାହିଁ ଯୋଗୁରୁ ଛୁଆ ପିଲାମାନଙ୍କୁ ପାଠ ପଢ଼େଇ ପାରୁନାହିଁ। କି ପାଇଁ ନା ଇଏ ଡିବିରିରେ, ଇଏ ଡିବିରି ବାତିରେ କ'ଣ ଇଏ ହେବ? ସେଥିପାଇଁ ଏଟା ବି 1 ଲିଟର ମିଳୁଥିଲା, 1 ଲିଟରରୁ ହାଫ୍ ଲିଟର କରିଦେଲେ, ହାଫ୍ ଲିଟର ଆମେ ଇଏ ମାସ ସାରା ଚଳିପାରିବୁ କି ଜଣକା ହାଫ୍ ଲିଟର? ସେଥିପାଇଁ ଆମେ କିଛି ଛୁଆ ପିଲାମାନଙ୍କ ମୂର୍ଖ ହେଇ ରଖିଛୁ ଆଉ।
ସେପଟେ ଗାଁ ଚତୁଃପାର୍ଶ୍ୱରେ ଭରି ରହିଛି ଖଣି ଖାଦାନ। ହେଲେ ସ୍ଥାନୀୟ ଲୋକେ କାମ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏସବୁ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିବା ବେଳେ ଲୋକଙ୍କ ଉନ୍ନତି ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏ ସମ୍ପର୍କରେ ପିଡି ଡିଆରଡିଏକୁ ଅବଗତ କରାଯାଇଥିଲା। ତେବେ ଅନୁଧ୍ୟାନ କରି ଲୋକଙ୍କ ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଥିଲେ।
ଭିଲେଜ ଏପର୍ଯ୍ୟନ୍ତ ବି ଯୋଉଟା ଡିଭିଜନ ଭିତରେ ହେଇନି, ଯୋଉଟାକି ରାଜୀବ ଗାନ୍ଧୀ ଫେଜ୍ 2ରେ କାମ ଚାଲିଛି। ଆଉ ଏଇ ଯେଉଁ ମୁଣ୍ଡା ସାହି କଥା କହୁଛନ୍ତି, ସେଟା ମୁଁ ଡିସ୍କସନ୍ କରୁଥିଲି ଆମର ରାଜୀବ ଗାନ୍ଧୀ ଫେଜ୍ 2ରେ ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛି, NTPC ଅଛି, ତାଙ୍କ ସହିତ ମୁଁ କଥା ହେଉଥିଲି। ସେ କହିଲେ କି ମାସେ ଭିତରେ କାମ ଷ୍ଟାର୍ଟିଂ କରିବେ। ସେ ତ ମାସେ ଭିତରେ ଷ୍ଟାର୍ଟିଂ ହେଲେ ନିହାତି ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ସେଟା।
ଦୀପତଳ ଅନ୍ଧାର ପରି ଖଣି ଖାଦାନ ଭରା ଅଞ୍ଚଳର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବଳିତାମୁଣ୍ଡା ସାହି ବାସିନ୍ଦାଙ୍କ ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଏମାନେ ହେଉଛନ୍ତି ରାସନ କାର୍ଡଧାରୀ, ସରକାରୀ ବ୍ୟବସ୍ଥାରେ ଜଣେ ଜଣେ ହିତାଧିକାରୀ। ସରକାରୀ ସଂସ୍ଥା ମୈତ୍ରୀ ଦ୍ୱାରା ସେମାନେ କଣ୍ଟ୍ରୋଲ ଜିନିଷ ସୁରୁଖୁରୁରେ ପାଇ ଆସୁଥିବା ବେଳେ ଗତ ନଭେମ୍ବର ମାସରୁ ମ୍ୟୁନିସିପାଲିଟି ଏଥିରେ ବିଭ୍ରାଟ ସୃଷ୍ଟି କରିଥିବା କିଛି ହିତାଧିକାରୀ ଅଭିଯୋଗ କରିଛନ୍ତି। ତେବେ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ମୈତ୍ରୀକୁ ଦିଆଯିବା ସହ ନ୍ୟାଯ୍ୟ ପରିମାଣରେ ଜିନିଷ ଦେବାକୁ ଦାବି ହୋଇଛି। ଯଦି ଏଥିରେ ବ୍ୟତିକ୍ରମ କରାଯାଏ, ତେବେ ସେମାନେ ରାସନ କାର୍ଡ ସାମଗ୍ରୀ ଗ୍ରହଣ ନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ଆଜ୍ଞା ଆମର ମୈତ୍ରୀ ଦେଉଥିଲା ଆମକୁ ଚାଉଳ ଗହମଟା, ଆଉ ମୈତ୍ରୀ ଆମକୁ ଠିକ୍ ହିସାବରେ ଦେଉଥିଲା। ଆଉ ଏଖନକା ସେଟା ପ୍ରାଇଭେଟ୍ କରିଦେଇଛନ୍। ପ୍ରାଇଭେଟ୍ କରିଦେଲେ ଆମେ କିଛି ନି ପାଇବାର୍। କିରୋସିନଟା ଆମର ଆଜ୍ଞା ମୈତ୍ରୀ ଦେଉଥିଲା, ସେନ କ୍ୟାନସେଲ୍ କରିକି ପ୍ରାଇଭେଟ୍କେ ଦେଲେ। ପ୍ରାଇଭେଟ୍ରେ ଗଲା ବେଳକେ ଆଜ୍ଞା ଆମର କିରୋସିନ ନି ମିଲବାର୍। 2 ଦିନ ଖୋଲୁଛେ, ଦିନେ ନି ଖୋଲବାର୍। ସେ ଆମେ ବହୁତ ହଇରାଣ ହେଉଛୁ ପବ୍ଲିକ୍। ଆମେ ଦେଇଥିଲୁ ଆଜ୍ଞା ଥରେ ଲେଖିକିରି, ସେଟା ଆମର କିଛି ବର୍ତ୍ତମାନ ଆମକୁ ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ସେମାନେ ମନେ ମନେ ଏଇଟା ପ୍ରାଇଭେଟ୍କେ କରିଦେଇଛନ୍। ଏଇଟା ଆମେ ଚାହୁଁଛୁ ଆଜ୍ଞା, ମୈତ୍ରୀ ଯେନ୍ତା ଥିଲା ଆମକୁ ମୈତ୍ରୀ ଥାଉ।
ଆମେ ଚାଉଳ, ଗହମ, କିରୋସିନ ଗୋଟେ ଜାଗାରୁ ନେବାକୁ ଚାହୁଁଛୁ। ଆମେ ଏବେ ମୈତ୍ରୀରୁ ଚାଉଳ, ଗହମ ଠିକ୍ ହିସାବରେ ପାଉଛୁ, କିନ୍ତୁ କିରୋସିନ ପାଇଲା ବେଳକୁ ପ୍ରାଇଭେଟ୍ ଡିଲର ବାଲାମାନେ ଆମକୁ ବହୁତ ହଇରାଣ କରୁଛନ୍ତି। 640 ଗ୍ରାମ କିରୋସିନ ଜାଗାରେ ଆମକୁ ଅଧା ଲିଟର କିରୋସିନ ଦେଉଛନ୍ତି। ଆଉ ତାପରେ ଗଲା ଯାଇକି ଫ୍ୟାମିଲି ମେମ୍ବର ଯିଏ ଜଣେ ଗଲେ କହୁଛନ୍ତି ନାହିଁ, ହେଇପାରିବ ନାହିଁ, ଯାହାର କାର୍ଡ଼ ତାକୁ ଡାକ। ମୋ କାର୍ଡ଼ ଜାଗାରେ ମୋ ଛୁଆ ଗଲେ କହୁଛନ୍ତି ନାହିଁ, ଯାହାର କାର୍ଡ଼ ସିଏ ଆସୁ। ତ ଆଉ ବହୁତ ହଇରାଣ ଆମକୁ କରୁଛନ୍ତି। 2 ଦିନ କିରୋସିନ ଦେବେ, 2 ଦିନରୁ 3 ଦିନ ଗଲେ କହିବେ ତମର ଡେଟ୍ ସରିଗଲାଣି, ଆମେ ମେସିନ୍ ଭଡ଼ାରେ ଆଣିଥିଲୁ। ତ ସେମାନେ ମେସିନ୍ ଭଡ଼ାରେ କାହିଁକି ଆଣିବେ? ଯଦି ସେମାନେ ଡିଲର କରିଛନ୍ତି, ସେମାନେ ତାଙ୍କ ନିଜର ମେସିନ୍ କିଣିବା କଥା। ମେସିନ୍ ଭଡ଼ାରେ ଆଣିକି ସେମାନେ ଯଦି ଡିଲର ଚଲେଇବେ, ହେଇପାରିବ ନାହିଁ। ଆଉ ଆମେ ଚାହୁଁନାହୁଁ ପ୍ରାଇଭେଟ୍ ଡିଲରଠୁ ନେବା ପାଇଁ। ଆମେ ସମସ୍ତେ ଚାହୁଁଛୁ ମୈତ୍ରୀଠୁ ଆମେ ନେବା ପାଇଁ, ଆଉ ମୈତ୍ରୀ ହିଁ ଆମକୁ ଦେବ। ଆଉ ନ ଦେବ ଯଦି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯାହା କରିବା କଥା, ନିଆଁ ଜଳାଇବା କଥା ଆମେ ଜଳେଇବୁ, କିନ୍ତୁ ଆମେ ପ୍ରାଇଭେଟ୍ ଡିଲର ପାଖରୁ ନେବୁ ନାହିଁ।
ମୁଁ ସବିତା ସାହୁ, 2 ନମ୍ବର ୱାର୍ଡ଼ର ମେମ୍ବର ଅଛି। ମାନେ କିରୋସିନ ଯେଉଁଠି ଦିଆହେଉଛି ପ୍ରାଇଭେଟ୍ ଡିଲରଠୁ, ସିଏ ଏକୁଟିଆ ମଣିଷ ଦେଖିଲେ ଯାହାକୁ ନେଇ ତାହାକୁ ଫେରେଇ ଦେଉଛନ୍ତି ରିଟର୍ନ, କାହାକୁ ଦେଉଛି କାହାକୁ ନାହିଁ। ସେଥିଲାଗି ଆମେ ପ୍ରାଇଭେଟ୍ ଡିଲରକୁ ଚାହୁଁନୁ। ଗହମ ଚାଉଳ ଯେଉଁଠି ମିଳୁଛି ମୈତ୍ରୀ ପାଖରୁ, ଆମେ ବି ସେଇଠି ଚାହୁଁଛୁ କି ସେ ମୈତ୍ରୀ ହିଁ ଆମକୁ କିରୋସିନ, ଗହମ, ଚାଉଳ ସବୁ ଦେଉ। ଏଇନା ମୁଁ ଲେଖାଟା ରଖିଛି ଗୋଟେ ମ୍ୟୁନିସିପାଲିଟି, ଗୋଟେ କଲେକ୍ଟର ଅଫିସ। ଯଦି କଥାଟା ନ ଶୁଣିବେ, ଆଗକୁ ଆନ୍ଦୋଳନ ତ ଭଉଣୀମାନେ ତ ସମସ୍ତେ ଅଛନ୍ତି ଆମକୁ ପୁରା ସପୋର୍ଟ କରିବା ଲାଗି।
ଆମର ସବୁ ଅସୁବିଧା ହଉଛେ। ଚାଉଳ ବି ଆନମୁ ଗୋଟେ ଠାନୁ, କିରୋସିନ ନେଇକି ଯିମୁ ଗୋଟେ ଠାନୁ। କିରୋସିନ ନେଇଗଲେ ଦିନେ ଯିବ ହେଲେ ନିନ କହିବେ, ଆର ଦିନ ଯିବ ହେଲେ ସରିଗଲା, ମେସିନ୍ ଖରାପ ହେଇଗଲା କହିବେ, କିରୋସିନ ବି ନି ଦେବା। ଆଉ ଅଧା ଲିଟର ତେଲ ଦଉଛନ୍, 100 ଗ୍ରାମ ମାରି ଦଉଛନ୍। ଆଉ ଆମେ ଯେନ୍ ଠାନୁ ମୈତ୍ରୀ ନେ ପାଉଥିଲୁ, ଠିକ୍ ଭାବେ ପାଉଥିଲୁ, ଏବେ ପ୍ରାଇଭେଟ ଆମକେ ଭଲ କରି ନି ମିଲବା, ସେଥିଲାଗି ଆମେ
ଦିନକୁ ଦିନକୁ କିରୋସିନରେ 1 ଟଙ୍କା
ବଢ଼ାତେ ବଢ଼ାତେ ଯାଉଛି। ଆମକେ ଅଧା ଲିଟର ତେଲ ଦଉଛେ, ଅଧା କାର୍ଡ ବି ଧରିଛୁ, ଦେଖେଇଦେମୁ, ଅଧା ଲିଟର ଲେଖା ମିଲୁଛେ, ହେଲେ ଅଧା ଲିଟର ତେଲ ଆମେ ଚଲି ପାରମୁ?
ଅଧା ଲିଟର।
ସେପଟେ ରାସନ କାର୍ଡଧାରୀମାନେ ଏକକାଳୀନ ତିନୋଟି କାର୍ଯ୍ୟାଳୟ ଘେରାଉ କରିବା ଘଟଣା ଜାଣିବା ପରେ ଆମେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରିବା ପାଇଁ କାଉନସିଲରଙ୍କ ନିଷ୍ପତ୍ତି କ୍ରମେ ତିନୋଟି ସରକାରୀ ସଂସ୍ଥା ସହ 7ଟି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଏପରି ଅସୁବିଧା ହେବ ବୋଲି ଆଶା କରାଯାଉନଥିଲା। ତେବେ କାଉନସିଲରେ ଏହି ପ୍ରସଙ୍ଗ ଉଠାଯାଇ ତାର ନିଷ୍ପତ୍ତି ଉପଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି।
ମୈତ୍ରୀ ଥିଲା ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର, ସେଇଟା ଗଭର୍ଣ୍ଣମେଣ୍ଟର, ସେଇଟା ଆକ୍ଚୁଆଲି ତିନି ଜାଗାରେ ଦିଆହେଉଥିଲା। ତ ଆମର ଯେଉଁ କାଉନସିଲ୍ ମିଟିଂ ହେଇଥିଲା, ଲାଷ୍ଟ କାଉନସିଲ୍ 1/11/2017ରେ, ସେଥିରେ ସେ କାଉନସିଲ୍ରେ ଡିସିଜନ୍ ହେଇଥିଲା ଯେ ଯେଉଁ ତିନିଟା ହେଉଛି, ସେଥିପାଇଁ ପବ୍ଲିକ୍ର ମାନେ ବହୁତ ଅସୁବିଧା ହେଉଛି, ବହୁତ ଲୋକ ଧାଡ଼ି କରିକି ରହୁଛନ୍ତି, ଯାହାଫଳରେ ଦେ ଆର୍ ଫେସିଂ ପ୍ରୋବ୍ଲେମ୍। ତ ସେଥିପାଇଁ ସେଇଟାକୁ କାଉନସିଲ୍ ଡିସିଜନ୍ ହେଇଥିଲା ଯେ ତିନିଟାରୁ ତାକୁ 10ଟା କରାଯିବ, ମାନେ 7ଟା ଆଡ଼୍ କରାଯିବ। ଆଉ ଆମର ଯେଉଁ ପ୍ରାଇଭେଟ୍ 7ଟା ଅଛନ୍ତି, ସେମାନେ ଯଦି ଗ୍ରେନ୍ସ ବି ଦେଲେ ତା ସାଙ୍ଗରେ ସମସ୍ତଙ୍କୁ ଇଜିଲି ସେଇଟା ଡିଷ୍ଟ୍ରିବ୍ୟୁସନ୍ ହେଇକରି ସେମାନେ କାଉନସିଲ୍ ଡିସିଜନ୍ ନେଇଥିଲା। ତାଙ୍କର ଅଭିଯୋଗ ହେଉଛି ଯେ ଆମକୁ ସବୁ ମୈତ୍ରୀ ହିଁ ଦେଉ। ତ ସେଇଟା ଆମର କାଉନସିଲ୍ରେ ଆମେ ସେଇଟା ପକେଇବୁ, ପ୍ଲସ୍ କାଉନସିଲ୍ ଯାହା ଡିସିଜନ୍ ଫର୍ଦର କରିବ ତାକୁ ଆମେ ସବ୍ କଲେକ୍ଟରକୁ ପଠେଇବୁ।
ହିତାଧିକାରୀଙ୍କ ଏହି ସଂଗଠିତ ପ୍ରତିବାଦ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସ୍ପଷ୍ଟ ଇଙ୍ଗିତ କରୁଛି। ଏସବୁ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।